ନିଶ୍ଚିତ ଭାବରେ ସୁରଥ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି ପାଇଁ ଗୁଜରାଟ ମଡେଲ ଗୁଜରାଟ ହିଁ କାମ କରିବ, ଓଡ଼ିଶାରେ କାମ କରିବନି, ହିମାଚଳରେ ବି କାମ କଲାନି।
ନାଇଁ, ହିମାଚଳ କଥା ଆପଣ ହିମାଚଳରେ କାମ କଲାନି କହିପାରିବେନି ଆପଣ।
ହେଇଗଲାଣି। କଂଗ୍ରେସ 40, ଆପଣ 25।
ନାଇଁ, ତାମିଲନାଡୁ, ରାଜସ୍ଥାନ, ହିମାଚଳ ଏଭଳି ଯୋଉ କେତେକ ରାଜ୍ୟ ଯୋଉ ପ୍ରତି ହାଟପାଳି ହାଟପାଳି ବଦଳ ହୁଏ ତାଙ୍କର, ଏଇଟା ତ ଗୋଟେ ରେକର୍ଡ।
ଆପଣ ତ କହୁଥିଲେ ନା ଏଥର ଇତିହାସ ତିଆରି କରିବେ, ରିପିଟ୍ ହବ ସରକାର ବୋଲି।
ଆମେ ଆଶାବାଦୀ ଥିଲୁ ଏତକ ଟ୍ରେଣ୍ଡରୁ।
ସୁରଥ ବାବୁ, ଯଦି ଗୁଜରାଟରେ ଇତିହାସ କରୁଛନ୍ତି, ଅନ୍ୟ ଜାଗାରେ ଇତିହାସ କରିବାରେ କୋଉଠି ରହୁଛି?
ହଁ, ନିଶ୍ଚିତ ଭାବରେ କିଛି ଫରକ ରହୁଥିବ। ମାନେ ଗୁଜୁରାଟରେ ଯାହା ହେଇପାରୁଛି ସେଇ କଥା ଅନ୍ୟଠି ନିଶ୍ଚିତ ଭାବରେ ହେଇପାରି ନାହିଁ ବୋଲି ତ ଏତିକି ସଫଳତା ମିଳିନି। ଏଟାକୁ ଆମେ ସ୍ୱୀକାର କରିବା, ଯୋଉଠି ସଫଳତା ମିଳୁଛି ଆଉ ଯୋଉଠି ସଫଳତା ମିଳୁନି।
ଆଚ୍ଛା, ଆପଣ ଆଉ ଗୋଟେ କଥା ସ୍ୱୀକାର କରିବେ କି, ଅପରାଜିତା ମ୍ୟାଡାମ ଯୋଉ କଥା, ଷଡ଼ଙ୍ଗୀ ଯୋଉ କଥା ରହୁଥିଲେ, କେଶ ତଳ ପ୍ରତିକ୍ରିୟାରେ କହିଥିଲେ ଯେ କୋଉଠି ନା କୋଉଠି ଆପଣମାନଙ୍କୁ ଆତ୍ମସମୀକ୍ଷା କରିବାକୁ ପଡିବ ପଦ୍ମପୁର ପାଇଁ, କଣ ପାଇଁ ଆପଣ ଫେଲ୍ ମାରିଲେ, ଷ୍ଟ୍ରାଟେଜି ଫେଲ୍ ହେଲା, ଏମିତି ମଧ୍ୟ ସେ ଗୋଟେ ସମୟରେ ପ୍ରତିକ୍ରିୟା କହିଛନ୍ତି।
ନାଇଁ, ଏଇଟା ଅତି ଅପରାଜିତା ଷଡ଼ଙ୍ଗୀ ବୋଲି କଥା ନାହିଁ, ଅତ୍ୟନ୍ତ ସ୍ୱାଭାବିକ କଥା। ଯଦି ଆମ ଆଶା ମାନେ ଆମ ଅପେକ୍ଷା ଠାରୁ ବହୁତ କମ ବର୍ତ୍ତମାନ ରେଜଲ୍ଟ ଆମେ ଯାହା ଦେଖୁଛେ।
27,533, 15 ରାଉଣ୍ଡ ସୁଦ୍ଧା ବ୍ୟବଧାନ।
ହେଲା।
ଆପଣ କେବେ ଭାବି ନଥିଲେ ଏତେ ହବ ବୋଲି ବୋଧେ।
ବିରାଟ ମାର୍ଜିନ, ମାନେ ଆଶାଠୁ ବହୁତ ଅଧିକ ମାର୍ଜିନ।
ଆପଣଙ୍କର ଆଶା କଣ ଥିଲା?
ଶୁଣନ୍ତୁ, ଜନମତ ଏବଂ ଆମ କାର୍ଯ୍ୟ ଯୋଉଟା ମନୋରଞ୍ଜନ ଗୋଟେ କଥାରେ ମୁଁ ତାଙ୍କର ଅସହମତ। ଦେଖନ୍ତୁ, ଆମେ ହାରିବାକୁ ଯାଉଛୁ ବୋଲି ଆପଣ ସବୁ କଥାକୁ ମୁଁ ଗ୍ରହଣ କରି ଯିବି ନାହିଁ, ମାନେ ସମାଲୋଚନା।
କଥାଟା କହୁନାହାନ୍ତି।
ହଁ, କହୁଛି କଥାଟା। ଆପଣ କହିଲେ ଆମ କୃଷି ମନ୍ତ୍ରୀ ଆସିଥିଲେ ଏବଂ ତାଙ୍କୁ ଚାଷୀ ସଂଗଠନରୁ ଭେଟିଲେନି।
ଇଏ ସତ ନୁହେଁ କି?
I was present, ମୁଁ ଜାଗା ଉପରେ ଉପସ୍ଥିତ ଥିଲି। କହୁଛି, ଆପଣଙ୍କ ରିପୋର୍ଟର ବି ଥିଲେ ସବୁ। ସେଠି ଚାଷୀ ସଂଗଠନକୁ ରେଲୱେ ସମସ୍ୟାକୁ ନେଇକି ଯୋଉମାନେ ଆସିଥିଲେ, କୃଷକ ସାଥୀ, ମାନେ ସମସ୍ତଙ୍କୁ ଭେଟିଲେ ଏବଂ ଯୋଉମାନେ ସେଠି ସ୍ୱର ଉଠେଇଲେ 7-8 ଜଣ, ସେ କିଏ କାହିଁକି ସେ କଥା ବି ଗୋଟେ ପ୍ରାୟୋଜିତ ବ୍ୟବସ୍ଥା ଥିଲା ସେଠାକାର ସ୍ଥାନୀୟ ଅଧିବାସୀ ଯୋଉଠି ଯାହାଙ୍କ ଘରୁ ଖାଇବାକୁ ଯାଇଥିଲେ। ମୁଁ ଥିଲି ସେଠି present। ସେଠି ଗୋଟା କରିଦିଆଗଲା।
କିନ୍ତୁ ଲୋକ କାହିଁ ଭରସା କଲେନି?
ସେ ଅଲଗା, ସେ ଗୁଡ଼ା ଗୋଟେ ପ୍ରସଙ୍ଗ।
ହଁ, କହୁନାହାନ୍ତି
ଭୋଟ କାହିଁ ହଉନି, ଭୋଟ କାହିଁ ହେଲାନି, ସେ ଆଉ ଗୋଟେ। ଶୁଣନ୍ତୁ, ଆମର ବରିହା ବାବୁ ଯିଏ ମରିଗଲେ, ସିଏ 35 ବର୍ଷ ଭିତରେ ହୁଏତ ପ୍ରବଳ ସେବା କରିଥିଲେ। ତାଙ୍କ ସେବା ଯୋଉ ତାଙ୍କ ସେବାରେ ପ୍ରଭାବିତ ଲୋକ ହେଇଥାଇ ପାରନ୍ତି। ତାଙ୍କ ଝିଅ ସେ ଅଞ୍ଚଳବାସୀଙ୍କ ସହିତ ବହୁତ ସମ୍ପୃକ୍ତି ଥିବା
ଆପଣ ଜାଣିନାହାନ୍ତି ଯେ ସମୁଦାୟ ଯୋଉ 19 ଥର ନିର୍ବାଚନ ହେଇଛି ପଦ୍ମପୁରରେ, ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ହେଇଥିଲା, ମନୋରଞ୍ଜନ ଆପଣ ଏକୁ ସଠିକ କି ନାହିଁ ବୋଲି କହିବେ, 19 ଥର ନିର୍ବାଚନ ହେଇଥିଲା, ଏଥିରୁ 12 ଥର ବରିହା କମ୍ୟୁନିଟି ସପୋର୍ଟରେ ଭୋଟ ଯାଇଛି। ଆପଣ ଜାଣିଛନ୍ତି ବରିହା କମ୍ୟୁନିଟି ସେଠି ଦବଦବା କୋଉଠି ଅଛି, ଲୋକଙ୍କ ସମର୍ଥନ କେମିତି ଥାଏ?
ମୁଁ ବୁଝିଲି, ମୁଁ ସେ କଥା କହୁଛି ବା, ଯୋଉ ଆପଣ କାରଣ ଯୋଉ ଆମେ ଦେଖୁଛେ, ଇଏ ଗୋଟେ କାରଣ ଆପଣ ବରିହାଙ୍କର କାର୍ଯ୍ୟ।
କିନ୍ତୁ ଗୋଟେ ଜିନିଷର ଆପଣ ବାହାରେ ଯାଉଛନ୍ତି ସୁରଥ ବାବୁ। ଅପରାଜିତା ଷଡ଼ଙ୍ଗୀ କହିଲେ ଆମ ଷ୍ଟ୍ରାଟେଜିରେ ଭୁଲ ଥିଲା। ଆପଣ ମାନୁନାହାନ୍ତି ଷ୍ଟ୍ରାଟେଜିରେ ଭୁଲ ଥିଲା?
ନାଇଁ, କାହା ଷ୍ଟ୍ରାଟେଜିରେ ମାନେ?
ଆପଣଙ୍କ ରଣନୀତିରେ।
ଷ୍ଟ୍ରାଟେଜି ତ ମୁଁ ତିଆରିନି।
ଦଳର ଷ୍ଟ୍ରାଟେଜିରେ।
ଦଳ ତ ଦଳ, ଅପରାଜିତା ବି ଦଳ, ଅପରାଜିତା ବି ଦଳ ଆମର।
ତ ଷ୍ଟ୍ରାଟେଜିରେ ଭୁଲ ଥିଲା।
ମାନେ ମୁଁ କେବେ କହିବିନି, ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କେବେ କହିବିନି ଯେ ପବ୍ଲିକଲି ଯେ ଦଳର ଭୁଲ। ଦଳ ବୋଲେ ମୁଁ ପାର୍ଟ ଆଣ୍ଡ ପାର୍ସଲ ଦଳ, ସେଇଟା କଥା ନୁହେଁ। ଶୁଣନ୍ତୁ, ଆମେ ଯଦି ରେଜଲ୍ଟ ଭଲ ହେଲାନି, ଆତ୍ମସମୀକ୍ଷା କରିବା ସର୍ବାଦୌ କର୍ତ୍ତବ୍ୟ, ଯେକୌଣସି ଅଳ୍ପ ଜାଣିଥିବା ରାଜନୀତିକ ଲୋକ କହିପାରିବେ।
team ର failure ବୋଲି କୁହାଯିବ ବୋଲି। ଆପଣ ଯାଇଥିଲେ, କଣ ଭୁଲ ହେଲା ରହିଲା ଆପଣ କହୁନାହାନ୍ତି?
ମୁଁ ଏବେ ବି ଦେଖୁଛି, ଆପଣ ଗୋଟେ କଥା ମନୋରଞ୍ଜନଙ୍କର କଥା ମୁଁ ବିଶ୍ୱାସ କଲି। ହଁ, ଆପଣ କହିଲେ ଦାୟିତ୍ୱରେ ଥିଲେ, ଦାୟିତ୍ୱରେ ତାଙ୍କର ଏତିକି ଏତିକି ଦାୟିତ୍ୱ, ମାନେ ଯୋଉ ସିରିୟସ ଲୋକ ଥିଲେ। ଆମ ପାଖରେ ଯୋଉ ଷ୍ଟକ୍, ମାନେ ଆମ ତାଙ୍କ ପାଖରେ 50ଟା ମନ୍ତ୍ରୀ ଅଛନ୍ତି, ଆମ ପାଖରେ ସେଇଆ ନାହାନ୍ତି। ସେଇ ଆମର ଥିଲେ ଆମର ଦାୟିତ୍ୱରେ ଜୋନ୍, ପଞ୍ଚାୟତ, ବୁଥ
କିନ୍ତୁ ଆପଣଙ୍କ ପାଖରେ କର୍ମକର୍ତ୍ତା ଅଛନ୍ତି, କ୍ୟାଡର ଅଛନ୍ତି। ଆଜ୍ଞା, ଆଉଟପୁଟ କାହିଁ?
ଆପଣଙ୍କ ପାଖରେ ଯୋଉ ଷ୍ଟକ୍
ଆଉଟପୁଟ କାହିଁ?
ସେଗୁଡ଼ା ଅଲଗା। ଆପଣ ଯୋଉ କହିଲେ
ଆପଣଙ୍କ ପାଖରେ ଯୋଉ ଷ୍ଟକ୍ ସୁରଥ ବାବୁ, ସେ ଷ୍ଟକ୍ କମ୍ପ୍ଲିଟ କରିପାରୁନାହାନ୍ତି।
ଆମ seriousness କମ ଥିଲା।
ଆଜ୍ଞା, ଶୁଣନ୍ତୁ।
ଏଗ୍ରି କରିବେ କି ନାହିଁ?